ଓଡ଼ିଆ ଭାଷା ପିଲାମାନେ ତ ଓଡ଼ିଆ ପଢ଼ିବାକୁ ଆକ୍ଚୁଆଲି ନାରାଜ, କେହି ଚାହୁଁନାହାନ୍ତି ଆମେ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପଢ଼ିବୁ। ତେଣୁ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ସ୍ୱତନ୍ତ୍ର ଶିକ୍ଷକ ବ୍ୟବସ୍ଥା କରିବା ଭାବୁଛି କଲେ ଓଡ଼ିଆ ଭାଷାର ଉନ୍ନତି ହୋଇପାରିବ ଏବଂ ଓଡ଼ିଆ ଭାଷାରେ ସମ୍ପୂର୍ଣ୍ଣ ଭାବରେ ଲେଖାପଢ଼ା କରିବା ଏବଂ ସରକାରୀ କାଗଜପତ୍ର ଗୁଡ଼ିକ ଓଡ଼ିଆ ଭାଷାରେ ହେବା ଉଚିତ ବୋଲି ମୁଁ ଭାବୁଛି। ତେଣୁ ସରକାର ଏ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଭାଷା ପ୍ରତି ଯାହା ଏମିତି ବର୍ତ୍ତମାନ ଘଟି ଘଟି ଚାଲିଛି, ଗୋଟେ ଓଡ଼ିଆ ହିସାବରେ କେତେ କଷ୍ଟ ଲାଗୁଛି ଆପଣଙ୍କୁ?
ବହୁତ କଷ୍ଟ ଲାଗୁଛି। ଫକୀରମୋହନ ସେନାପତିଙ୍କୁ ମଧ୍ୟ ସେତେବେଳେ କଷ୍ଟ ଲାଗିଥିଲା। ଜନ୍ ବିମ୍ସ ସହିତ ମିଶିକି ଅପ୍ରାଣ ଉଦ୍ୟମ କରିଥିଲେ। 1903 ମସିହା ଭାଷା ଆନ୍ଦୋଳନ ସମୟରେ ମଧ୍ୟ ମଧୁସୂଦନ ଦାସ ବହୁତ ଚେଷ୍ଟା କରିଥିଲେ। ବହୁତ କଷ୍ଟରେ ଓଡ଼ିଆ ଭାଷାକୁ ଏକତ୍ର କରିବା ପାଇଁ, ଓଡ଼ିଆ ଏକତ୍ର କରିବା ପାଇଁ। ଯେମିତି ବଙ୍ଗାଳୀମାନେ କହିଥିଲେ ସ୍ୱତନ୍ତ୍ର ଭାଷା ନୁହେଁ, ଏ ଭାଷା ବଞ୍ଚିଲେ କେତେ ନ ବଞ୍ଚିଲେ କେତେ, ଆମର କ'ଣ ଯାଏ ଆସେ। ଏ ଥିଲା ବଙ୍ଗାଳୀମାନଙ୍କର କଥା। ଏ ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ, ଆର କୌଣସି ନିଜର ଅଧିକାର ନାହିଁ, ନିଜର ଅସ୍ତିତ୍ୱ ନାହିଁ। ଏବଂ ତାଠୁ ବଡ଼ କଥା ହେଉଛି ଆଜି 2026 ହେଲାଣି, କିନ୍ତୁ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, କୌଣସି ସ୍ୱତନ୍ତ୍ର ଭାବରେ ଓଡ଼ିଆ ଶିକ୍ଷକ ବ୍ୟବସ୍ଥା ନାହିଁ। ଆମ ବ୍ୟବସ୍ଥାମାନଙ୍କରେ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ନାହିଁ।
ଆଉ ଗୋଟେ ସେମିତି ଆନ୍ଦୋଳନ ହେବାର ଆବଶ୍ୟକତା ଯେମିତି ସେତେବେଳେ?
ନିହାତି ସାର୍। ବର୍ତ୍ତମାନ ମୁଁ ଚାହୁଁଛି ଯେତେ ଓଡ଼ିଆ ଭାଷା ପ୍ରେମୀ ଅଛନ୍ତି, ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଆସନ୍ତୁ ଏବଂ ଏ ଭାଷାକୁ ସୁରକ୍ଷା କରିବା ପାଇଁ, ଆମ ଜାତିକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଗୋଟିଏ ଭାଷା ବଞ୍ଚିଲେ ଗୋଟିଏ ରାଜ୍ୟ ବଞ୍ଚିବ। ଆପଣ ଦେଖନ୍ତୁ, ଶାସ୍ତ୍ରୀୟ ଭାଷା ପାଇଥିବା ପାଞ୍ଚଟି ଭାଷା ଦେଖନ୍ତୁ। ସଂସ୍କୃତ ପାଇଁ ସ୍ୱତନ୍ତ୍ର ସଂସ୍କୃତ ଶିକ୍ଷକ ଅଛନ୍ତି, ତାମିଲ ପାଇଁ ତାମିଲନାଡ଼ୁରେ ସ୍ୱତନ୍ତ୍ର ଭାବେ ତାମିଲ ଶିକ୍ଷକ ଅଛନ୍ତି, ଆମର ଯେମିତି ମାଲୟ ପାଇଁ ସ୍ୱତନ୍ତ୍ର ଶିକ୍ଷକ ଅଛନ୍ତି, ସ୍ୱତନ୍ତ୍ର ଶିକ୍ଷକ ଅଛନ୍ତି। କିନ୍ତୁ ଆମ ଅତି ଅବହେଳିତ, ଅତି ଅପମାନିତ ଯେଉଁ ଓଡ଼ିଆ ଶିକ୍ଷକ ନାହାନ୍ତି। ଆମେମାନେ ଓଡ଼ିଆ ପାଇଁ କାନ୍ଦୁଛୁ ଯେ ଓଡ଼ିଆ ଶିକ୍ଷକ ଦିଅ ଏବଂ ସ୍ୱତନ୍ତ୍ର ଭାବେ ଓଡ଼ିଆ ଭାଷା ପାଇଁ ଉନ୍ନତି ପାଇଁ ସରକାର ଅପ୍ରାଣ ଉଦ୍ୟମ କରନ୍ତୁ।